ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ଆଜି ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀଙ୍କୁ ବଧ କରିଛନ୍ତି କୃଷ୍ଣ ବଳରାମ। ଗୋପପୁରରେ ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଇଛି। କୃଷ୍ଣ ବଳରାମଙ୍କ ପରାକ୍ରମ ଦେଖି ଉତ୍ସାହିତ ହୋଇପଡ଼ିଛନ୍ତି ଗୋପପୁରବାସୀ। ଏପଟେ ମହାରାଜ କଂସ ଷଡ଼ମଲ୍ଲଙ୍କ ସହ ପୂତନାର ମୃତ୍ୟୁରେ ମର୍ମାହତ ହୋଇ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କାଳିୟ ନାଗକୁ ପଠାଇଛନ୍ତି। ସେହିଭଳି ଗୋପପୁରରେ କୃଷ୍ଣ ବଳରାମ ନଗର ପରିକ୍ରମା କରିଥିଲେ। କୃଷ୍ଣ ମାଟି ଖାଇବାର ଦୃଶ୍ୟ ଏବଂ ମା ଯଶୋଦା କୃଷ୍ଣଙ୍କ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ମୂର୍ଚ୍ଛିତ ହେବାର ଦୃଶ୍ୟ ଅଭିନୀତ ହୋଇଥିଲା। ସେପଟେ କଂସ ମହାରାଜ ଆଜି ନଗର ଭ୍ରମଣରେ ଯାଇ ଜିଏସ୍ଟି କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ବିଜୁଳି କନ୍ୟାର ଦୈବୀବାଣୀରେ ଭୟଭୀତ କଂସ ମହାରାଜ ମୁକ୍ତେଶ୍ୱର ବାବାଙ୍କ ପାଖରେ ରୁଦ୍ରାଭିଷେକ କରିଥିଲେ।
କଂସ ପ୍ରେରିତ ପୂତନା ଷଡ଼ମଲ୍ଲକୁ ତାରମାନେ ବଧ କରାଗଲା, ଆଉ ମାଟି ଖିଆ ସିନ୍ଟା କରାଗଲା। ମାନେ ଆମର ସଖାମାନଙ୍କୁ ବହୁତ ତାରମାନେ ଭୟ କରାଉଥିଲେ, ମାନେ ଭୟଭୀତ କରାଉଥିଲେ, ତ ଆମେ ତାଙ୍କୁ ନିହତ କରିଦେଲୁ।
ଆଜି ରାକ୍ଷସ ରାକ୍ଷସୀମାନଙ୍କର ବଧ କଲୁ କାହ୍ନୁ ଭାଇ ଆଉ ମୁଇଁ, ଆଉ ଇହାଦେ ଗୋପପୁରରେ ଉତ୍ସାହିତ ହଉଛନ୍ ଆଉ ବହୁତ ଖୁସି ଲାଗୁଛି। କାହ୍ନୁ ଭାଇ ବହୁତ ଦୁଷ୍ଟାମି କରୁଛନ୍, କେତେବେଲେ ମାଟି ଖାଇ ଦଉଛନ୍, କେତେବେଲେ କାଣା କରିଦଉଛନ୍।
ବହୁତ ଏନ୍ତା ରାକ୍ଷସ ମାନେ ଆସିଲେ ଆଉ ସମସ୍ତଙ୍କୁ କୃଷ୍ଣ ଆଉ ବଳରାମ ମତଲବ ନିଧନ କରିଦେଲେ, ମାରିଦେଲେ। ଆଉ ସମସ୍ତେ ବହୁତ ଡରି ଯାଇଥିଲେ ଏଇଟା ସମସ୍ତଙ୍କୁ ଦେଖି, ବଟ୍ କୃଷ୍ଣ ଭଗବାନ ଲାଗି ଏହା ସବୁ ଠିକ୍ ଅଛି। ପାଷ୍ଟ କି ଆମେ ପଳେଇ ଆସିଲା ଲାଗୁଛେ, ମତଲବ ପୁରା ରିଏଲରେ ଏଇଟା ହିଁ ହେଇଥିଲା ଟାଇପ୍ ଲାଗ୍ସି। ବହୁତ ମତଲବ ଭିତରୁ ସେ ସାଟିସ୍ଫ୍ୟାକ୍ସନ୍ ମିଲ୍ସି।